ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନିଜ ଝାଳବୁହା ପରିଶ୍ରମରେ ନିଜ ଜମିରେ ଉତ୍ପାଦିତ ପ୍ରଥମ ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଭୋଗ ଭାବରେ ଅର୍ପଣ କରିଥାନ୍ତି। ପ୍ରଥମ ଶସ୍ୟରୁ ପ୍ରସ୍ତୁତ ନବାନ୍ନକୁ ଇଷ୍ଟଦେବୀ ବା ଗ୍ରାମଦେବତୀଙ୍କ ପାଖରେ ଅର୍ପଣ ପରେ ଘରର ଇଷ୍ଟ ଦେବାଦେବୀଙ୍କ ପାଖରେ ଲାଗି କରାଯାଏ। ଏହାପରେ ସମସ୍ତେ ନୂଆ ଖାଇଥାନ୍ତି। ନବାନ୍ନ ଭକ୍ଷଣ ପୂର୍ବରୁ ଗାଁମାନଙ୍କରେ ଗ୍ରାମଦେବତୀଙ୍କ ପାଖରେ କିଭଳି ପୂଜାର୍ଚ୍ଚନା ହୋଇଛି, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଷାଣ୍ଢପାଲ୍ଲି ଗାଁରୁ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ଆଜି ହେଉଛି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଆଉ ଏହି ନୂଆଖାଇ ପାଇଁ ସବୁଠି ଗାଁଠୁ ସହର ଚଳଚଞ୍ଚଳ ଏବଂ ଗାଁରେ କିପରି ମାହୋଲ ଅଛି ଏବଂ ସିଧାସଳଖ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକର ଏକ ଗାଁରେ। ଗାଁରେ କିପରି ମାହୋଲ ଅଛି ଆଜ୍ଞା? ଆଜି ହେଉଛି ନୂଆଖାଇ, ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ।
ଦେଖୁନ୍ ଆଜ୍ଞା, ନୂଆଖାଇ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଆମର ବହୁତ ଦିନର ଉତ୍କଣ୍ଠା ଥିସି ନୂଆଖାଇ ଲାଗି। ନୂଆଖାଇ ଦିନ ପହିଲା ଆମେ ଆମର୍ ଗାଁର ଗ୍ରାମ ଦେବତୀ ନିକେ ଯାଏସୁଁ ଭୋଗରାଗ ଧରିକିରି ଗାଁର ସମସ୍ତେ। ସେନେ ମାନେ ଆମର୍ ଇ ବର୍ଷ ନୂଆ କମାନି ବୋଇଲେ ଆମର୍ ନୂଆ ଧାନକେ ଆମେ ତାର୍ନେ ଅର୍ପଣ କରସୁଁ। ଆର୍ ତାର୍ପରେ ସେନୁ ପୂଜା ହେଇସାରିଲା ପରେ ଆସିକିରି ଘରେ ଆମେ ଆମର ଇଷ୍ଟଦେବୀକେ ପୂଜା କରସୁଁ। ଇଷ୍ଟଦେବୀକେ ପୂଜା କରିସାରିଲେ ଆମେ ଆମର୍ ସପରିବାର ଗୁଟେନେ ଭଗବାନ ଯେତ୍କି ଦେଇଥିସି ସେତ୍କି ଆମେ ନବାନ୍ନ ଖାଏସୁଁ। ତାରପରେ ଆମର ଜୁହାର ଭେଟ କାର୍ଯ୍ୟକ୍ରମ ହେସି। ଜୁହାର ଭେଟ କାର୍ଯ୍ୟକ୍ରମ ପରେ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଟାକି ନୂଆଖାଇ ଭେଟଘାଟ ବୋଲି କହୁଛନ୍, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ସମସ୍ତେ ଆନନ୍ଦ ମନେ ଉଲ୍ଲାସ ମନେ ନାଚ ଗୀତ କରସୁଁ।
ମାକୁ କ'ଣ ମାଗନ୍ତି ଆଜି ଦିନରେ, ଯେହେତୁ ପ୍ରଥମ ଶସ୍ୟ ଆଜି ଭକ୍ଷଣ କରିଛନ୍ତି ସାରା ପଶ୍ଚିମ ଓଡ଼ିଶାବାସୀ?
ମାକେ ଆମେ ନିହାତି ଭାବରେ ଯେହେତୁ ଆମେ ପ୍ରଥମ ଶସ୍ୟ ଅର୍ପଣ କରସୁଁ, ଅର୍ପଣ କଲା ପରେ ମାଗସୁଁ, ମା ତୁଇ ଆମକୁ ଇ ଅରନ୍ ମୁଠାକ ସବୁ ବଛର ଏନ୍ତା ଦଉଥା, ଆମେ ତୋର ପାହାତରେ ପ୍ରଥମ ଅରନ୍ ଅର୍ପଣ କର୍ମୁ। ଆର୍ ଆମର୍ ଯେନ୍ଟା ଆମର କୃଷି ଉପକରଣ ଦେଖ।